ସୁନ୍ଦରଗଡ଼ରୁ ପୁରୀ ଚାଲୁଥିବା ଭଲଭୋ ବସ୍ ସେବା ପ୍ରତ୍ୟାହାରକୁ ନେଇକି ପ୍ରତିବାଦ ହୋଇଛି। ସୁନ୍ଦରଗଡ଼ରୁ ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ଭଲଭୋ ବସ୍ ସେବା ପୂର୍ବ ସରକାର ଆରମ୍ଭ କରିଥିଲେ, ଯାହାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ସରକାର, ଯାହାକୁ ନେଇ ସୁନ୍ଦରଗଡ଼ରେ ବର୍ତ୍ତମାନ ସମୟରେ ପ୍ରତିବାଦ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି।
ନବୀନ ଦେଇଥିଲେ, ମୋହନ ନେଇଗଲେ। ସୁନ୍ଦରଗଡ଼ରୁ ଗୋଟିଏ ମାତ୍ର ବସ୍ ଯାହାକି ପୁରୀକୁ ସିଧାସଳଖ ଭାବରେ ଯାଉଥିଲା, ସେ ବସ୍ ଯାହାକୁ ଜଗନ୍ନାଥ ଏକ୍ସପ୍ରେସ୍ କୁହାଯାଉଥିଲା, ସେ ବସ୍କୁ ବର୍ତ୍ତମାନ ସୁନ୍ଦରଗଡ଼ରୁ ବାତିଲ କରାଯାଇଛି ଏବଂ ସେ ଭୁବନେଶ୍ୱରରୁ ଅନ୍ୟ ରାଜ୍ୟକୁ ଯିବ। ଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ଯାହାକି ବର୍ତ୍ତମାନ ସୁନ୍ଦରଗଡ଼ରେ ଆକ୍ରୋଶ ଦେଖିବାକୁ ମିଳିଛି। ଯେତେବେଳେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥିଲା, ଯେତେବେଳେ ଜଗନ୍ନାଥ ଧାମକୁ, ପୁରୀ ଧାମକୁ ଲୋକେ ଯାଉଥିଲେ, ସେତେବେଳେ ଏ ଗୋଟିଏ ହିଁ ବସ୍ ରହିଥିଲା ଏବଂ ସେ ବସ୍କୁ ନେଇକି ଲୋକେ ପୁରୀ ଯାଉଥିଲେ ସୁନ୍ଦରଗଡ଼ରୁ। ସ୍ଥାନୀୟ ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସାର୍, କ'ଣ କହିବେ? ବସ୍କୁ ବନ୍ଦ କରାଯାଉଛି ଏବଂ ବାତିଲ କରାଯାଉଛି, ଏ ଗୋଟେ କେମିତି ଦେଖୁଛନ୍ତି? ଗୋଟେ ଯେତେବେଳେ ପୁରୀ ଧାମକୁ ଯାଉଥିଲା, ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିଲା ଏ ବସ୍ଟି।
ଦେଖନ୍ତୁ, ଆମର ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଏଇ ବସ୍ ସେବା କରିଥିଲେ, ଜଗନ୍ନାଥ ଏକ୍ସପ୍ରେସ୍ କରିଥିଲେ। ଯେହେତୁ ଏଇଠୁ ସୁନ୍ଦରଗଡ଼ରୁ ଡାଇରେକ୍ଟ ପୁରୀ ଧାମକୁ ଯାଉଥିଲେ, ଜଗନ୍ନାଥ ଧାମକୁ ଯାଉଥିଲେ, ଗୋଟେ ତୀର୍ଥସ୍ଥାନକୁ ଯାଉଥିଲେ ଜନସାଧାରଣ। ଯେହେତୁ ଏଠି ଆପଣମାନେ ଜାଣିଥିବେ କେତେ ଖଣି ଖଦାନ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା ରେଭିନ୍ୟୁ ଯାଉଛି। ଆଜି ଯିଏ ଓଡ଼ିଶା ଅସ୍ମିତା କହୁଥିବା ସରକାର ଆଜି ଓଡ଼ିଶାବାସୀଙ୍କୁ, ସୁନ୍ଦରଗଡ଼ବାସୀକୁ ଯେଉଁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସୁନ୍ଦରଗଡ଼ବାସୀକୁ ଯେଉଁ ହଇରାଣ ହରକତ କରିଛନ୍ତି, ଆଜି ଆପଣଙ୍କର ଦୁଃଖର ବିଷୟ, ଦୁଃଖର କଥା। ଜଲ୍ଦି ଅତିରୁ ଅତି ଶୀଘ୍ର ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ଅର୍ଡ଼ରକୁ ବାତିଲ କରନ୍ତୁ।
ସୁନ୍ଦରଗଡ଼ବାସୀ ଆମ ସହିତ ଉପସ୍ଥିତ ଅଛି। ସାର୍, କ'ଣ କହିବେ? ଏ ବସ୍ ସହିତ ଲୋକଙ୍କର ଅସ୍ମିତା କେତେ ଯୋଡ଼ି ହେଇକି ଥିଲା, ଲୋକେ କେତେ ଭଲ ପାଉଥିଲେ ସିଧାସଳଖ ଏଠୁ ପୁରୀ ଯିବା ପାଇଁ?
ନିଶ୍ଚିତ ଭାବରେ ବସ୍ଟି ବହୁତ ପ୍ରଫିଟେବଲ୍ ରୁଟ୍ ଥିଲା। ଏଇଟା ସୁନ୍ଦରଗଡ଼ରୁ ପ୍ରତିଦିନ ଫୁଲ୍ ଯାଉଥିଲା ଏବଂ ଲାଭଜନକ ବସ୍ ଥିଲା ଏଇଟା। ସୁନ୍ଦରଗଡ଼ରୁ ବିଭିନ୍ନ ପ୍ରକାର ବିଭିନ୍ନ ବ୍ଲକରୁ, ସୁନ୍ଦରଗଡ଼ ବିଭିନ୍ନ ପେରିଫେରିରୁ ଲୋକ ଆସିକି ଏଠି ଡାଇରେକ୍ଟ ପୁରୀ ଯିବା ପାଇଁ ସୁବିଧା ପାଉଥିଲେ। ଏଠୁ ଡାଇରେକ୍ଟ ପୁରୀ କୌଣସି ବସ୍ ନଥିଲା ଏବଂ ଯେହେତୁ ଏଇଟା ପୁରୀ ସ୍ଲିପର ବସ୍, ତେଣୁ ଏଠି ଲୋକେ ଯିବା ପାଇଁ ଏଥିରେ ଆଗ୍ରହୀ ଥିଲେ। କିନ୍ତୁ ସରକାର ଆଜି ଗୋଟେ ନିଷ୍ପତ୍ତି କରିଛନ୍ତି, ଏଇ ବସ୍ଟାକୁ ସୁନ୍ଦରଗଡ଼ରୁ ପ୍ରତ୍ୟାହାର କରିକି ଏଠୁ ଅନ୍ୟ ଜାଗାରୁ ଚାଲିବ। ଯେହେତୁ ସେ ବି ତୀର୍ଥ ଜାଗା, ଆମେ ତାକୁ ବି ସ୍ୱାଗତ କରୁଛୁ। ସେଠି ଅନ୍ୟ ବସ୍ ଦିଆଯାଉ। ଏଇ ବସ୍ ଯେଠି ଚାଲୁଥିଲା, ଏ ବସ୍ ପୁଣି ଏଇଠୁ ଚାଲୁ, ଏଇଟା ବନ୍ଦ ନ କରନ୍ତୁ, ଏଇ ଯେଉଁ ଅର୍ଡ଼ରଟାକୁ ପ୍ରତ୍ୟାହାର କରନ୍ତୁ। ଆମେ ସରକାରଙ୍କ ପାଖରେ ଆଜି ପ୍ରତିବାଦ କରୁଛୁ ଏଇଟା ଯେ ସରକାର ଘରୋଇ ବସ୍ ମାଲିକମାନଙ୍କ ସାଙ୍ଗରେ ମିଶିକି ଏଇ ଚକ୍ରାନ୍ତ କରିଛନ୍ତି, ଏଠି ବସ୍ ଟିକେ ବନ୍ଦ କରିଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ, ଆପଣମାନଙ୍କ ଜରିଆରେ ପ୍ରଶାସନକୁ ନିବେଦନ କରିବୁ, ଏଇ ଯେଉଁ ନିର୍ଦ୍ଦେଶନାମା କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ରେ ଏହାର ଆହୁରି ଜୋର ପ୍ରତିବାଦ କରାଯିବ।
ନିହାତି ଭାବରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍, ଯେଉଁ ଏକ୍ସପ୍ରେସ୍ କି ଭଲଭୋ ବସ୍ ପାଖାପାଖି 1.5 କୋଟି ଟଙ୍କାର ଏ ବସ୍ ରହିଛି। ଏବଂ ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଏଠୁ ସିଧାସଳଖ ଭାବରେ ମାତ୍ର 1200 ଟଙ୍କାରେ ପୁରୁଷମାନେ ଏଠୁ ଯାଇପାରୁଥିଲେ ପୁରୀକୁ ଏବଂ ଲେଡ଼ିସ୍ ମାନେ ଯେଉଁ ରହିଛନ୍ତି, ଏଠୁ ମାତ୍ର 600 ଟଙ୍କାରେ ଯାଉଥିଲେ ମହିଳାମାନେ। ସେ ବସ୍କୁ ବର୍ତ୍ତମାନ ବନ୍ଦ କରିବାକୁ ଏକ ପ୍ରକାର ଚକ୍ରାନ୍ତ କରିଛନ୍ତି ଏ ସରକାର ଏବଂ OSRTCକୁ ଯେଉଁ ସୁବିଧା ଦିଆଯାଇଥିଲା ତାକୁ କାହିଁକି ବନ୍ଦ କରାଗଲା, ସେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି ସୁନ୍ଦରଗଡ଼ରେ। ନିହାତି ଭାବରେ ଆମେ ଆଲୋଚନା, ମାନେ ଗୋଟେ ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି, କାହିଁକି ବନ୍ଦ କରାଗଲା, କାହିଁ କ'ଣ ପାଇଁ ବନ୍ଦ କରାଗଲା। ସରକାରୀ ଅଧିକାରୀ କିଛି କହିବା ପାଇଁ ବର୍ତ୍ତମାନ ନାରାଜ ଅଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ୟାସେଞ୍ଜର ଅଛନ୍ତି, ସେ ବସ୍ଟି ଯାଉଛି, କିନ୍ତୁ ଗତକାଲିଠୁ ଏ ବସ୍ ଆଉ ଆସିବ ନାହିଁ ସୁନ୍ଦରଗଡ଼କୁ ଏବଂ ଏ ବସ୍ ଭୁବନେଶ୍ୱରଠୁ ଅଯୋଧ୍ୟା ଯିବ। ଓ ଅଯୋଧ୍ୟା କାହିଁକି ଯାଉଛି, ସେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ କି ସୁନ୍ଦରଗଡ଼ରୁ ପୁରୀ ଯିବା ପାଇଁ ଏ ବସ୍ଟି ରହିଥିଲା, ସେ କାହିଁକି ଅଯୋଧ୍ୟା ଯାଉଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯାହା ଅଧିକାରୀ ସୁନ୍ଦରଗଡ଼ବାସୀଙ୍କ ସହିତ ଅଧିକାରୀମାନେ ଆଲୋଚନା କରିଥିଲେ, ସେତେବେଳେ କୁହାଯାଉଛି ବସ୍ଟି ଅଯୋଧ୍ୟା ଯିବ ଏବଂ ପୁରୀକୁ ଆଉ ସୁନ୍ଦରଗଡ଼ରୁ ବସ୍ ଗଡ଼ିବ ନାହିଁ। ନିହାତି ଭାବରେ ଓଡ଼ିଶା ଅସ୍ମିତାର କଥା କହୁଥିବା ସରକାର ଯେଉଁ ସୁନ୍ଦରଗଡ଼ରୁ ଏଭଳି ଭାବରେ ପୁରୀ ଜଗନ୍ନାଥ ଧାମକୁ ଏ ବସ୍କୁ ବନ୍ଦ କରିଛି, ତାକୁ ନେଇକି ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।